ଆମେ ଗଲାବେଳକୁ ଯଦି ଅଣ୍ଡାରୁ ଛୁଆ ଫୁଟିକି ଚାଲୁଥିବେ ଘରେ।
ମିଠା ବଢ଼ିଆ ଅଛି ନା? ମିଠାଟା ବଢ଼ିଆ ନାହିଁ?
ବଢ଼ିଆ ହେଇଛି।
ଏ ଜିନିଷଟା ଦେଖନ୍ତୁ, ସବୁ ଶୁଖିଲା ଜିନିଷ ଗୁଡ଼ା, ଖାଇବା ଜିନିଷ ଏଗୁଡ଼ାକ ରହିବ, କାରଣ ପୁଣି ଆମେ 2-4 ଦିନ ପରେ, ନ୍ୟୁ ଇୟର୍ ପରେ ଭାବୁଛୁ ପଳେଇ ଆସିବୁ। ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ ଆପଣ ସମସ୍ତଙ୍କୁ। ତ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା welcome. ଦିଲସେ ଭଲ ପାଇବା, ଆପଣମାନେ ବହୁତ ଭଲ ପାଇବା ଦେଉଛନ୍ତି, ଖୁସି ଲାଗୁଛି। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯାଇଛନ୍ତି କିନ୍ତୁ ସବୁ ବ୍ଲଗ୍କୁ ଦେଖିନାହାନ୍ତି, ତ ଫଟାଫଟ ଗୋଟେ ଥର ଯାଇକି ସବୁ ବ୍ଲଗ୍କୁ ଦେଖନ୍ତୁ। ଆଶା କରୁଛି କି ବହୁତ ବଢ଼ିଆ ଲାଗିବ। ଆଉ ଚ୍ୟାନେଲକୁ ଗୋଟେ ଥର ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣମାନଙ୍କ ସବସ୍କ୍ରାଇବ୍ ହେଉଛି ଆମର ଇଞ୍ଜିନ୍ ଅଏଲ୍ କହିବାକୁ ଗଲେ ଚଳେ। ଆମ ଇଞ୍ଜିନ୍ ଚାଲିବା ପାଇଁ ଆପଣମାନଙ୍କ ସବସ୍କ୍ରିପସନ୍ ନିଶ୍ଚୟ ଜରୁରୀ। ତ ସେମିତି ଭଲ ପାଇ ଦେଉଥାନ୍ତୁ। ତ ଚାଲନ୍ତୁ ଯିବା, ଦେଖିବା ଆଜି ଦିନର ପୁରା ଫୁଲ୍ କଭରେଜ୍। ଆଜିର ରୁଟିନ୍ ଆମର କ'ଣ ଅଛି, କ'ଣ ନାହିଁ, ସବୁ କିଛି ରହିବ ଆପଣମାନଙ୍କ ଆଗରେ। ତ ଚାଲନ୍ତୁ। ଦେଖନ୍ତୁ, ଡାଲି।
ହଁ।
ଡାଲି ଦେଖନ୍ତୁ ଧୁଆ ଚାଲିଛି। ଫାଇନାଲ୍ କ'ଣ କଲୁ, ପୁଣି କରିବୁ?
ତମେ ତ ହେଲା ବନ୍ଧାକୋବି ଭଜା ଖାଇବ ଆଉ।
ଫାଇନାଲ୍ ଚାଲିଲାଣି ଏପଟେ ରୋଷେଇବାସ। ରୋଷେଇ ହେଲା ପରେ ଆପଣମାନଙ୍କୁ ଦେଖେଇବି, କଥା ହେବି। ମୁଁ ଡୁଡୁଲକୁ ଏବେ କାନ୍ଧରେ ଧରି ବୁଲୁଛି। ଖାଲି ମାନେ ତାକୁ ତଳେ ଛାଡ଼ିଲା ମାନେ ତାର କାନ୍ଦ ଷ୍ଟାର୍ଟ ହେଇଯାଉଛି। ଦେଖନ୍ତୁ, ମୋ କାନ୍ଧରେ ସେ ପଡ଼ିକି ଅଛି, ଲଟକିଛି କେମିତି। ତ ଯେହେତୁ ଖାଇଥିଲା, ଟିକେ ବର୍ଫ ତାକୁ କରାହେଉଛି ଆଉ।
ତ ସେପଟେ ଡାଲି ବସିଛି, ଏପଟେ ଏମିତି ବନ୍ଧାକୋବି କାଟୁଛି। ତାର ଯେଉଁଟା ଖରାପ ହେଇଥିବ ସେଇଟା ଫୋପାଡ଼ି ଦେଇଛି, ବାକି ଏଇଟା ଭଲ ଅଛି, ସେଇଟାକୁ ଛୋଟ ଛୋଟ କରିକି କାଟିଦେବା। ବନ୍ଧାକୋବି ଭଜା ତ ମୁଁ କେବେ କରିନି, ଫାର୍ଷ୍ଟ ଟାଇମ୍ କରୁଛି। ସିଏ ସବୁବେଳେ କୁହନ୍ତି କି ମୋତେ ବନ୍ଧାକୋବି ଭଜା ଭଲ ବୋଲି। ଯଦି କିଏ ମୁଢ଼ି ସାଙ୍ଗରେ ବନ୍ଧାକୋବି ତରକାରୀ ଖାଇଛନ୍ତି ତ ନିଶ୍ଚିତ କମେଣ୍ଟ କରିବେ, କାହାକୁ କାହାକୁ ଭଲ ଲାଗେ ମୁଢ଼ି ସହିତ। ମୁଢ଼ି ସହିତ ତ ମୋତେ ବହୁତ ଭଲ ଲାଗେ। ଆଉ ଯେବେ ଆମର ଘରେ ବି ବନ୍ଧାକୋବି ତରକାରୀ ହେଇଥାଏ, ମୁଁ ଘରେ ବୋଉକୁ କହିଥାଏ କି ଟିକେ ମୁଢ଼ି ସହିତ ଖାଇବାକୁ ରଖିବୁ ସନ୍ଧ୍ୟାବେଳେ।
ଦେଖନ୍ତୁ, ଏପଟେ ସେ କୋବି ଫୋବି କାଟିକି ପୁରା ବଢ଼ିଆ ସେ ରଖିଦେଇଛି, କେତେ ସୁନ୍ଦର ଦେଖାଯାଉଛି। ତା ସହିତ ଏପଟେ ଆମର ଭାତ ଡାଲି, ତ ତା ସହିତ ଭାତ ଆଉ ଡାଲି। ଏଇଟା ହେଉଛି ଆମର ଖରାବେଳର ଏବେ ଯାଏଁ ଲଞ୍ଚ। ଡୁଡୁଲ ସେପଟେ ଶୋଇପଡ଼ିଲା, ତ ଶୋଇଦେଲି।
ହଁ, ତ ନିଦ ଲାଗୁଥିଲା। ତାକୁ ମୁଁ ଗାଧେଇ ଦେଲି ତ ଡିଷ୍ଟର୍ବ ହେଇଗଲା। ଆଉ ଗାଧେଇ ସାରିଲା ପରେ ଯେଉଁ ନିଦ ଆସେ।
ଏ ନିଜେ ନିଜେ ଗୀତ ବୋଲିକି ମୋ ହାତରେ ଉଁ ଉଁ ହେଇକି ଶୋଇପଡ଼ିଲା।
ଆଜି ଖାଇଲା, ଖାଇକି ହସୁଛି ଦେଖିକି ମୁହଁକୁ। ମୁଁ କ'ଣ କଲି, ମେଡ଼ିସିନ ନେଇ ଦେଇଦେଲି। ମାମା ତ କ'ଣ କଲୁ, ଏଇ ଟାଇପ୍ର ଏକ୍ସପ୍ରେସନ୍ ଦଉଛି। ତାପରେ ଗୋଟେ ସରିଲା, ଭିଟାମିନ୍ ଗୁଡ଼ା ତ ଖାଇବ ନା ଯାହାହେଲେ, ସେଇଠୁ ଆଉ ଗୋଟେ ଦେଇଦେଲି। ମାମା, ଗୋଟେ ସରିନି, ଆଉ ଗୋଟେ ଦେଇଦେଲୁ, ମାନେ ତ ଏତେ ଖରାପ ମାମା।
ସେତେବେଳେ ମତେ ଖୋଜୁଥିବ ମନେ ମନେ।
ହଁ, ମାନେ କିଏ ଗୋଟେ ଆସି ରକ୍ଷା କରିଦିଅନ୍ତା କି।
ମେଡ଼ିସିନ ଖାଇବାକୁ ଆମ ଟୋକାର ଟୋଟାଲି ଇଚ୍ଛା ନାହିଁ।
ଆଉ ସେ ଜାଣିଗଲାଣି କି ମାମା ଏମିତି ଶୁଆ ହଉଛି ମାନେ ମେଡ଼ିସିନ ଖୁଆଇବ, ମାମା ଏମିତି ଧରିଛି ଏଇଟା ମାନେ ମେଡ଼ିସିନ ଖୁଆଇବ, ଡ୍ରପରଟା ଧରିଛି ମାନେ ସବୁ ଜିନିଷ ଜଣା ଅଛି। ସେତେ ତାର କୁଙ୍କୁ ସେତେବେଳକୁ ଷ୍ଟାର୍ଟ ହେଇଯାଉଛି।
ତ ଫାଇନାଲି ଏପଟେ ଆମର ବସିଲାଣି କରେଇ। ତ ଏପଟେ ଡାଲି ତ ଅଲରେଡ଼ି ହେଇଗଲାଣି। ତ ଏଠି ସବୁ କଟାକଟି ହେଇକି ସବୁ ଯାକ ରହିଛି। ଆମର ବନ୍ଧାକୋବି ଆଉ ଆଳୁ, ଏପଟେ ପିଆଜ, ଟମାଟୋ ସବୁ ଅଧା କଟା ହେଇଛି, ତ ସେ କାଟିଦେବ, ତାପରେ ଫାଇନାଲି ଭଜା ହେବ ଆଉ ଆପଣମାନେ ଦେଖିବେ। ତ ଏଇଟା ହେଉଛି ଆମ ଫ୍ରିଜ୍। ଫ୍ରିଜ୍ ଭିତରେ ଦେଖନ୍ତୁ, ଏବେ ସବୁ ଖାଲି କରାହେଉଛି। ଫୁଲ୍ ହେଇଥିଲା, ପୁଣି ଆଉଥରେ ସବୁ ଖାଲି ହେଉଛି। ଦେଖନ୍ତୁ, ବ୍ୟାଗ୍ରେ ପୁଟୁଳା ରେଡ଼ି କଲାଣି, କାରଣ ପୁଣି ଯିବୁ କୁଆଡ଼େ। ଏଠି ଆଉ ଲାଇଫ୍ରେ ବାଲାନ୍ସିଂ କିଛି ହେଲାନି, ତ ସେଥିପାଇଁ ପୁଣି ତାକୁ ମୁଁ ନେଇକି ଯିବି।
ବାପାର ବାଡ଼ି।
ଛାଡ଼ିଦେବି ତାଙ୍କ ଘରେ। ତ ମୁଁ ମୋର ପୁଣି ଯେମିତି ଘରୁ ଯିବା ଆସିବା କରିଥିଲି, ସେପଟ ଏପଟ ହେଉଥିଲି, ସେମିତି ହେବି ଆଉ କ'ଣ କରିବି, କାରଣ ଏକା ସବୁ କାମ ହ୍ୟାଣ୍ଡେଲ୍ କରି ହେଉନି। ଆଉ ଡୁଡୁଲର ତ ଆପଣମାନେ ଜାଣିଛନ୍ତି, ତ କହୁଥିଲି ଟିକେ ତା ଦେହ ଟିକେ ଭଲ ରହୁନି, ତ ସେଥିପାଇଁ ସବୁ ଜିନିଷ ଏଠି ପୁଟୁଳା କରାହେଇକି ପରିବା ଗୁଡ଼ା ସବୁ ସଢ଼ିଯିବ ନା, ନହେଲେ ନ ନେଲେ। ତ ଯାହା ବି ଏଠି ଥିଲା ପରିବା, ଫୁଲ, ସବୁ କିଛି ଜିନିଷ।
ଆମ ଗଛର ଫୁଲ ଆଜି ବାବା ମନ୍ଦିରରେ ଟିକେ ଦେଇଦେବା ଗଲାବେଳକୁ।
ହଁ, ଗଲାବେଳେ ଦେଇଦେବା। ପୁରା ଖାଲି ଦେଖନ୍ତୁ, ଫ୍ରିଜ୍ ପୁରା ଫୁଲ୍ କରିଥିଲୁ 2 ଦିନ 3 ଦିନ ଆଗରୁ, ଏବେ ଫ୍ରିଜ୍ ପୁରା ଖାଲି। ତ ଏଠି ସବୁ ପ୍ୟାକ୍ ହେଇକି ରହିଲା। ଏ ଜିନିଷଟା ଦେଖନ୍ତୁ, ସବୁ ଶୁଖିଲା ଜିନିଷ ଗୁଡ଼ା, ଖାଇବା ଜିନିଷ ଏଗୁଡ଼ାକ ରହିବ, କାରଣ ପୁଣି ଆମେ 2-4 ଦିନ ପରେ, ନ୍ୟୁ ଇୟର୍ ପରେ ଭାବୁଛୁ ପଳେଇ ଆସିବୁ।
ରଖିଦବ ଫ୍ରିଜରେ।
ଏଗୁଡ଼ା ଫ୍ରିଜ୍ରେ ରହିବ, ଏଗୁଡ଼ା ସବୁ ଫ୍ରିଜ୍ରେ ରହିବ, ଏଗୁଡ଼ା ସବୁ ଫ୍ରିଜ୍ରେ।
ନା, ଫ୍ରିଜଟା ଲଗେଇବା।
ଫ୍ରିଜରେ ରଖିଦେଲେ ସେ ଜିନିଷ ଗୁଡ଼ା ଭଲ ରହିବ।
ହୁଁ, ଟେକି।
କମଳାଟା ଛଡ଼େଇବ, ଖାଇବା।
ହଁ, ଖାଇବା, ଠିକ୍ ଅଛି। ଆଉ ଏଇ ଯେଉଁ ବାସ୍କେଟଟା ଦେଖନ୍ତୁ, ଏଇଟା ଆମେ ଆଣିଥିଲୁ। ଡୁଡୁଲର ଡ୍ରେସ୍ ଫ୍ରେସ୍ ଏଥିରେ ସବୁ ରହୁଛି। ଏଇଟା ବିଶାଲରୁ ଆଣିଥିଲେ ନା?
ହଁ, ବିଶାଲ।
ଏଇଟା ଆମେ ବିଶାଲରୁ ଆଣିଥିଲୁ। ତାର ଏଇଟା ଷ୍ଟାଣ୍ଡଟା, ଡ୍ରେସ୍ ଫ୍ରେସ୍ ସବୁ ରହୁଛି।
ଭାବୁଥିଲି ବିଶାଲ ଯିବା ବୋଲି।
ବିଶାଲ, ହଁ, ଯିବା ଦେବ, ଏଥିରୁ ଗୋଟେ ଦିଟା ନେଇ ଆସିବା।
ସେଇଥିରୁ ଦରକାର ଆକ୍ଚୁଆଲି, ବହୁତ ବଢ଼ିଆ ଜିନିଷଟା ସେଇଟା। ଆଉ ସେଇଟା ନୁହଁ, ଅଲଗା ମାନେ ଅନଲାଇନ ବି ମିଳୁଛି, ବହୁତ ରେଟ୍। ମାନେ ଏଇଟା ବୋଧେ 350 ନା 250 କେତେ ନେଇଥିଲା।
250 କି 280 ଏମିତି ଗୋଟେ ନେଇଥିଲା।
ସେଗୁଡ଼ାକ ସବୁ 400, 450, 500 ଏମିତି ପଡ଼ୁଛି।
ବିଶାଲରେ ସବୁ ଜିନିଷ ଆକ୍ଚୁଆଲି ବଜେଟ୍ ଫ୍ରେଣ୍ଡଲି, କ୍ୱାଲିଟି ଭଲ। ଏଇ ଯେଉଁ ବାସନ କୁସନ, ଏଇ ଯେଉଁ ପ୍ଲାଷ୍ଟିକ୍ ଜିନିଷଟା ତ ବହୁତ ବଢ଼ିଆ ଆମର। ମାନେ ମୋତେ ଲାଗେ କି ଆମ ପ୍ରାୟ ଅଲମୋଷ୍ଟ ଲୋକ ଆମର ଯିଏ ବି ଦେଖୁଥିବେ ଭିଉଅର, ତ ସମସ୍ତେ ବିଶାଲ ହିଁ ଆଣୁଥିବେ। ଆମର ଡବା ଫବା ଅଲମୋଷ୍ଟ ସବୁ ଜିନିଷ ବିଶାଲ ନହେଲେ ବାଜାର କଥା, ଏଇ ଦୁଇଟା ଜାଗାରେ ଭଲ ମିଳେ ନା। ତ ଏସବୁ ଜିନିଷ, ଏ ଷ୍ଟାଣ୍ଡଟା ଥିଲା ସେଇଟା। ଏଇଟା ଦେଖନ୍ତୁ, ଏ ଗୋଟେ ଫଟୋଟା ଆମ ବାହାଘରର। ଆଉ ଏଇଟା ମୋ ଶାଳୀ। ଆଉ ଆମର ଚାଲିଛି ବାହାଘର ଏଠି। ପଛପଟେ କ୍ୟାମେରାମ୍ୟାନ୍ ଫଟୋ ସୁଟ୍ କରୁଛନ୍ତି। ଏ ମେମୋରି, ଏଇଟା ହେଉଛି ଜୀବନର ସବୁଠୁ ମାନେ ଅଧିକା ଖୁସିର ଦିନ। କରେଇରେ ସବୁ କିଛି ଜିନିଷ ହେଲେ ପଡ଼ିବ। ପିଆଜ ସେପଟେ ଭଜା ଚାଲିଲାଣି। କମଳା ଟିକେ ରଖିଛି, କମଳା ଟିକେ ଛଡ଼େଇବା। କହିଲା କମଳା ଟିକେ ଖାଇବାକୁ, ଟିକେ ଛଡ଼େଇଦେବା। ତ ଫାଇନାଲି ସବୁ ମସଲା ଫସଲା ପକେଇବା ଷ୍ଟାର୍ଟ ହେଲାଣି। କ'ଣ କ'ଣ ପକଉଛୁ?
ଟିକେ କରି ପାଉଡ଼ର, ଲଙ୍କାଗୁଣ୍ଡ ଆଉ ଲୁଣ, ହଳଦୀ ଆଉ।
ଆଚ୍ଛା, ତ ଏତିକି ଜିନିଷ ପୁରା। ତ ଫାଇନାଲ୍ ଦେଖନ୍ତୁ, ପଡ଼ିଗଲା ଆମର କୋବି ଆଳୁ କଟା ହେଇକି ଥୁଆ ହେଇଥିଲା। ପୁରା ଏବେ ଗୋଟେ ବଢ଼ିଆ ଭଜାଟା ହେବ। ଆଉ ଡୁଡୁଲ ଏବେ କ'ଣ କରୁଛି ନା, ମାନେ ସକାଳୁ ମୁଁ ତ ଏଡ଼ିଟ୍ ସାରିକି ରାତିରେ ଶୋଇଲାକୁ ଲେଟ୍। ମାନେ ମୋର ଅଲମୋଷ୍ଟ ସକାଳ ଶୋଏ, ମୋର ରାତି ୱାର୍ଡ଼ କହିବେନି। ସକାଳ 6ଟା, 7ଟା, 5ଟା, 5:30, ଏଇ ଟାଇମ୍ରେ ମୋର ସବୁଦିନ ଶୁଆ। ତ ମାମାଲି ଟିକେ ଜଲ୍ଦି ଉଠିଯାଏ, ମାନେ ମୋ ଉଠିବାର ଘଣ୍ଟେ ଅଧଘଣ୍ଟେ ଆଗରୁ ସେ ଉଠି ଯାଇଥାଏ କି 2 ଘଣ୍ଟା ଆଗରୁ ଉଠିଯାଏ। ଡୁଡୁଲକୁ ଛାଡ଼ି ଦେଇଥିବ ମୋ ପାଖରେ, ସେ ଶୋଇଥିବ ବେଡ଼୍ରେ। ତ ସିଏ ଏପଟେ ତା କାମ କରୁଥିବ, ସିଏ ଏକୁଟିଆ ଆଲାର୍ମ ବଜାଉଥିବ, କେଁ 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 ହେଉଥିବ। ଆଉ ମୁଁ ପୁରା ଏତେ ନିଦରେ ଶୋଇଥିବି, ମୋ କାନ ପାଖରେ ତାର ବାଜିବ, ଆରେ ମୋ ସାଇଡ଼୍ରେ ବୋଧେ କିଏ ଗୋଟେ କାନ୍ଦୁଛି। ମାନେ ନିଦରେ ପୁରା ମାଇଣ୍ଡଟା ପୁରା କୁଆଡ଼େ ଥିବ ଭାବନ୍ତୁ। ତାପରେ ବହୁତ ଟାଇମ୍ ତାପରେ ଇଏ କରିବି, ତାପରେ ମାନେ ଆସିବ ଯେତେବେଳେ, ଆରେ ହେ, ହଠାତ୍ ଚମକି ନିଦ ଭାଙ୍ଗିବ, ଆରେ ହେ, ଡୁଡୁଲ ଏଠି ଶୋଇଛି, ସିଏ ନାହିଁ, ସେ ଏକୁଟିଆ ଏଠି ଶୋଇଛି, ମୋତେ କାନ୍ଦୁଛି କ'ଣ? ତ ଆଜି କ'ଣ ହେଇଛି ନା, ସେମିତି ପୁରା ବୁଲି ଯାଇଛି। ମାନେ ସିଏ ତାକୁ ଶୁଆଇକି ଯାଇଛି, ତା ମାନେ ମୁଁ ଯେମିତି ଶୋଇଛି ସିଏ ସେମିତି ଶୋଇଥିଲା। କିନ୍ତୁ ମୁଁ ଯେତେବେଳେ ଉଠିକି ଦେଖିଲି, ତା ମୁଣ୍ଡଟା ଅଛି ମାନେ ଆମ ଝରକା ପଟକୁ ସେପଟକୁ, ଗୋଡ଼ଟା ରଖିଛି ସିଏ ମୋ ଆଡ଼କୁ। ମୁଁ କହିଲି, ଆରେ ଏମିତି ହଁ, ପୁରା ଆଣ୍ଟି କ୍ଲକ୍ ୱାଇଜ୍ ବୁଲୁଛି।
ଆଣ୍ଟି କ୍ଲକୱାଇଜ ବୁଲି।
ମୁଁ କହିଲି, ଆରେ ଏମିତି ଶୋଇଛି? ତାପରେ ଭାବିଲି, ମୁଁ କହିଲି, ଇଏ ତ କେବେ ଏମିତି ଶୋଇ ନଥିବ, ସେ ତ ସାଇଜରେ ଶୁଆଇକି ଯାଇଥିବ ମାମାଲି। ପୁରା ବୁଲି ଯାଇଛି। ଆଉ ମୋତେ ଦେଖିଦେଇକି ସାଙ୍ଗେ ସାଙ୍ଗେ ମୁଁ ଯେତେବେଳେ କହିଦେଲି, ବାବା କ'ଣ ହେଲା କି, ସେ ହସଟା ତା ମୁହଁରେ ନା, ମୁଁ ମୁହଁ ଧୋଇ ନଥିଲି, କିଛି କରିନଥିଲି, ବେଡ଼୍ରେ ଉଠିଲି ଆଉ ତା ସ୍ମାଇଲ୍ଟା ଦେଖିଦେଲି, ତ ଲାଗିଲା ଆଜି ପୁରା ଦିନଟା ପୁରା ବହୁତ ବଢ଼ିଆ ଯିବ। ମୋତେ ବଢ଼ିଆ ଦେଖାଯାଉଛି।
ମୁଁ ସବୁ ମସଲାକୁ ଏମିତି ଫ୍ରିଜରେ ସଜେଇକି ରଖିଦିଏ, କାହିଁକିନା ମସଲା ଗୁଡ଼ାକ ନଷ୍ଟ ହେଇଯିବ ବାହାରେ ରହିଲେ। ଫ୍ରିଜରେ ଏମିତି ସାଇଜ ହେଇକି ରହିଗଲେ ସେ ବହୁତ ଦିନ ରହିବ। ଆପଣ ବି ଟ୍ରାଏ କରିବେ। ସୁଜି, ମଟର, ବୁଟ ଆଉ ମସଲା ମସଲି ଏମିତି ଜାଗା ଥିବ, ଫ୍ରିଜରେ ରଖିଦେବେ, ପୁରା ବଢ଼ିଆ ସେ ରହିବ। ଯେତେବେଳେ ଦରକାର କାଢ଼ିକି ଆଣିକି ରୋଷେଇ କରିବେ ଆଉ ପକେଇବେ।
ଆଉ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ, ବହୁତ ଦୁଃଖ ଜିନିଷ। ତଳେ ଦେଖନ୍ତୁ, ଆମର ଥୁଆ ହେଇଛି 5ଟା 6ଟା ଅଣ୍ଡା। ଏ ଅଣ୍ଡା କେତେ ଦିନ ହେଲାଣି ଥୁଆ ହେଇଛି?
ଦେଢ଼ ମାସ ହେଲାଣି।
ଏ ଅଣ୍ଡା ଆଜି ନେଇକି ଯାଇ ଫୋପାଡ଼ିଆ। ସେ ଅଣ୍ଡାରୁ କେତେବେଳେ ଫୁଟିକି ଛୁଆ ବାହାରିଯିବେ।
ମୁଁ ତ ଥରେ ଭାବୁଥିଲି, ମୁଁ କହିଲି ଭାଇ ଅଣ୍ଡା ମାନେ ଥିଲାବେଳେ ଘରେ ସେଠି ଭାବୁଥିଲି, ଭାଇ ଘରକୁ ଆମେ ଗଲାବେଳକୁ ଯଦି ଅଣ୍ଡାରୁ ଛୁଆ ଫୁଟିକି ଚାଲୁଥିବେ ଘରେ।
କବାଟ ଖୋଲିଲା ବେଳକୁ କୁକୁଡ଼ା ଛୁଆ ତଳେ, ହାଏ ହାଏ ଗାଇସ୍।
ତାପରେ ଭାବିଲି ନାଇଁ, ଥଣ୍ଡା ଦିନ ତ କୁକୁଡ଼ା ଚିଆଁ ତ ହ୍ୟାଚ୍ ହେବା ପାଇଁ ତ ଦରକାର ନା ଉଷୁମ।
ଓହୋ।
ଭାବିଲି ତାପରେ କି ନାଇଁ ହବନି।
କେମିତି ଏମିତି ଭାବିଲୁ? ଭାବିଲା ବେଳକୁ ଲାଗୁଛି ଚିଆଁ ଘରେ ବୁଲୁଥିବ। ତାପରେ କୁକୁଡ଼ା ବେପାର କରିବା ଆଉ ଫାର୍ମ କରିବା ଆଉ।
ବଢ଼ିଆ।
ବହୁତ ଲାଭରେ କୁକୁଡ଼ା ବେପାରରେ।
ଆଉ କଣ, ବହୁତ ଲାଭ, ଖାଲି ବାର୍ଡ ଫ୍ଲୁ ବେଳେ ଖାଲି ଟିକେ ଟେନସନ୍।
ହଁ, ବାର୍ଡ ଫ୍ଲୁ ଟେନସନ୍, ଆଉ ଟିକେ ତାଙ୍କ ଖାଇବା ପିଇବା ତାଙ୍କୁ ଟାଇମ୍ରେ ଦେବା, ମାନେ ତାଙ୍କୁ ରୋଗ ଫୋଗ ହେଲେ ଟିକେ ତାଙ୍କୁ ଟାଇମ୍ରେ ସବୁ କେୟାର ନେବା ଏଇଆ ଦରକାର। ଗାଁ ଫାଁ ଏରିଆରେ ନୁହଁ, ବହୁତ ଗୁଡ଼ା ଲୋକ କୁକୁଡ଼ା ଫାର୍ମ କରିକି ବହୁତ ବଢ଼ିଆ ସେମାନେ ଚାଲିଛି। କୁକୁଡ଼ା, ମାଛ ଏଇସବୁ ବେପାର ମାନେ କରିକି ପ୍ରାୟ ଲୋକ ତ ଗାଁ ଏରିଆରେ ମାନେ ଦେଖିବୁ, ଯାହାର ପୋଖରୀ ଫୋଖରୀ ଥିବ, ତାଙ୍କର ଚାକିରି କରିବା ଦରକାର ହିଁ ନାହିଁ।
ଆଉ ଗୋଟେ ମୋ ମାର ଡାଇଲଗ ଶୁଣିବ? ମାନେ କେତେ ତାର ଡାଇଲଗ ଯେ ଅଛି, କହିବ।
ମୋ ଭିଉଅର୍ସ ମାନଙ୍କୁ ଶୁଣା।
ହଁ, କହିବ ଆଉ ଓହୋ, କଲିଜା ଥର ଥର, ମୁଣ୍ଡ ଚକ୍ର, ଆଉ ଛାତି ଧଡ଼ ଧଡ଼, ମଳଦ୍ୱାର ଧକ ଧକ।
କ'ଣ ପାଇଁ, କ'ଣ ପାଇଁ?
ତାର ସବୁ ରିଜନ୍ ଅଛି। ଆପଣମାନେ ବି ଶୁଣିଲେ ଭାବିବେ କି ଆରେ, ସତରେ ତ ଏଇଟା ହୁଏ। ଆମେ ତ ଏକ୍ସପିରିଏନ୍ସ କରିଛୁ, କିନ୍ତୁ ଏତେ ପ୍ରପରଲି କେବେ କହିନୁ ସେ ଜିନିଷଟାକୁ। ଏଇଆ କ'ଣ ସେ ଜିନିଷ ନା ମୁଣ୍ଡ ଚକ୍ର। ଯେତେବେଳେ ଆପଣଙ୍କୁ କିଏ, ଆପଣ ଶୋଇଥିବେ ପୁରା ଗାଢ଼ ନିଦରେ, ଆଉ ଆପଣଙ୍କୁ କିଏ ହଠାତ୍ ଆସିକି ଡାକିଦେବ, ତ ଆପଣ କେମିତି ମୁଣ୍ଡ କ'ଣ ହେଇଯାଏନି ପୁରା, ମାନେ କିଛି ସବୁଆଡ଼େ ଅନ୍ଧାର ଦେଖାଯାଏ, ଲାଗେ କି ମୁଣ୍ଡ ବୁଲଉଛି। ସେଇଟା ହେଉଛି ମୁଣ୍ଡ ଚକ୍ର। ତାପରେ ନେକ୍ସଟ ହେଉଛି କ'ଣ? କଲିଜା ଥର ଥର। ଶୀତ ଦିନ ଖାଇଦେଲେ, ମନେକର ଖାଇସାରିଲା ପରେ ତ ଶୀତ ହୁଏ, ବାକି ପଖାଳ ଖାଇସାରିଲା ପରେ ଯେଉଁ ଶୀତଟା ହୁଏ, ସେଇଟା
ପଖାଳ ଖାଇସାରିଲା ପରେ ତ ପ୍ରବଳ ଶୀତ, ଦେହଟା ପୁରା ପାଦ ଫାଦ, ହାତ ଗୋଡ଼ ସବୁ ଥଣ୍ଡା ଥଣ୍ଡା ହେଇଯିବ।
ପ୍ରବଳ ଶୀତ। ହଁ, ଇଚ୍ଛା ହୁଏ କମ୍ବଳ ଭିତରେ ବି ବସିକି
ଖାଲି ଶୋଇବ।
ତ ସେଇଟା ହେଉଛି କ'ଣ ନା କଲିଜା ଥର ଥର। ଆଉ ଛାତି ଧଡ଼ ଧଡ଼। ହଠାତ୍ କିଏ ଡାକିଦେଲେ, କିଛି ଗୋଟେ ଜିନିଷ ଡରି ଚମକିଗଲେ ଆମର ଯୋଉ ପୁରା ଛାତି ପୁରା କେମିତି ହେଇଯାଏନି, ପୁରା ଏମିତି ଲାଗେ କି
ଚମକିବା ଯେମିତି। ମାନେ ପୁରା ନର୍ଭସ୍ ହାର୍ଟ ବିଟ୍ ପୁରା ବଢିଯାଏ ଯୋଉ, ସେମିତି ଆଉ।
ସେଇଭଳିଆ। ସେଇଟା ହେଉଛି ଛାତି ଧଡ଼ ଧଡ଼। ମଳଦ୍ୱାର ଧକ ଧକ କ'ଣ? ଯେତେବେଳେ କାହାର ଲୁଜ୍ ମୋସନ୍ ହେଇଥିବ, 10-15 ଥର ଝାଡ଼ା ପଳେଇଥିବେ, ଆସିଲା ପରେ ଯୋଉ ଫିଲିଙ୍ଗସଟା ହଉଥିବ,
ପଛଟା ବିନ୍ଧା ହଉଥିବ।
ସେଇଟା ଆମେ ତ ଜେନେରାଲି କିଛି ସେଟାକୁ ଏକ୍ସପ୍ରେସ୍ କରିପାରୁନି, ସେମାନେ ଏକ୍ସପ୍ରେସ୍ କରିକି ଏଇଟା କୁହନ୍ତି କି ମଳଦ୍ୱାର ଧକ ଧକ।
ମନେ ମନେ ଭାବୁଥିବ ଆଉ।
ଥଣ୍ଡାରେ କାନ ପାଖଟା ଟିକେ କୋଲ ବାହାରି ଯାଉଛି।
ହୁଁ ହୁଁ। ମିଠା ବଢ଼ିଆ ଅଛି ନା? ମିଠାଟା ବଢ଼ିଆ ନାହିଁ?
ବଢ଼ିଆ।
ହୁଁ। ତ ଦେଖନ୍ତୁ ପିଲାଟା କେମିତି କୋରେଇକି କେମିତି ଖାଉଛି ଦେଖନ୍ତୁ। କ'ଣ ତା ଦେହରେ ଏତିକି ତ ଅଛି।
ଏଇଟା ବଢ଼ିଆ ଲାଗେ। ଏଇଟା କୋରେଇ ଖାଇବ କେବେ, ବଢ଼ିଆ ଲାଗେ ଏଇଟା।
ପୁରା କଡ଼କ। ତ ଏବେ ମାନେ ଗୋଟେ ବେଷ୍ଟ ଜିନିଷ ହେଉଛି କି ଆମେ ବ୍ଲଗିଂ କରିପାରୁଛୁ ଫ୍ରିରେ, କାହିଁକିନା ତାକୁ ମୁଁ ଶୁଆଇକି ଆଇଛି। ସେ ଲାଷ୍ଟ ଘଣ୍ଟାଟେ ଘଣ୍ଟାଟେ ହେଇଯିବ ନା?
ଅଧଘଣ୍ଟା ହେଇଛି।
ଅଧଘଣ୍ଟେ ଖଣ୍ଡେ ହେଲାଣି, ସେ ପୁରା ଆରାମସେ ଶୋଇଛି। ମୁଁ ଏବେ ଯାଇଥିଲି, ଝରକା ଗୁଡ଼ା ଖୋଲା ଥିଲା। ତ ଯେହେତୁ ଶୀତ ଦିନ, ମଶା ଗୁଡ଼ା ଜଲ୍ଦି ପଳେଇ ଯାଉଛନ୍ତି, ତ ମୁଁ ଝରକାଟା ବି ବନ୍ଦ କରିଦେଲି। ମୁଁ କହିଲି ସେ ଆଟଲିଷ୍ଟ ଟିକେ ଆରାମସେ ଟିକେ ଶୋଉ। ମାନେ ଯେତେବେଳେ ଶୋଉଛି ପିଲାଟା, ଆଟଲିଷ୍ଟ ଟିକେ ଆରାମସେ ଶୋଇଲେ କ'ଣ ନା ମାନେ ତା ନିଦଟା ବି କମ୍ପ୍ଲିଟ୍ ହେବ। ଆଉ ଆମ ଯେହେତୁ ଶୀତ ଦିନ, ଫ୍ୟାନ୍ ଫ୍ୟାନ୍ ଲାଗୁନି, ତ ଟିକେ ଆମେ ଏପଟେ କିଛି ରୋଷେଇବାସ କଲାବେଳକୁ, ଖଟ ଖାଟ ହେଲା ବେଳକୁ ତ ସେ ଫଟକିନା ଉଠି ଯାଉଛି, ମାନେ ତା ନିଦଟା ସାଙ୍ଗେ ସାଙ୍ଗେ ଭାଙ୍ଗି ଯାଉଛି। ଆଉ ତା କାନଟା ଏତେ ସାର୍ପ ନା, ମାନେ ଯଦି ଗୋଟେ ପିନ୍ ବି ତଳେ ପଡ଼ିଯିବ, ସେ ଜାଣିପାରିବ ଗୋଟେ ପିନ୍।
ଭଳିଆ।
ହେଁ।
ଏଇଟା ତମ ଭଳିଆ।
ହଁ, ସେଇଟା ରହିବା ଦରକାର। କାନଟା, ଆଖି, ନାକ, କାନ ସବୁଆଡ଼େ ଖୋଲା ରହିକି କାମ କରୁଥିବ।
ଯତ୍ନ ରହିବା ଦରକାର।
ହଁ, ସେଇଟା ସେ ମୋ ଭଳିଆ ଆଣିଛି। ଆଉ ଆ ଭଳିଆ ଆଣିଛି ଖାଲି କ'ଣ କେଁ କେଁ ହବ, କାନ୍ଦିବ ବେଳେବେଳେ, କାନ୍ଦେ ଯୋଉ ମୋତେ ଲାଗେ ଆ ଭଳିଆ ଜିଦିଆ। ମୁଁ ଜମା ଜିଦିଆ ନୁହଁ। ମୁଁ କେଉଁ ଜିନିଷରେ ଡିମାଣ୍ଡ କରେନି, ଜିଦି କରେନି। ଫାଇନାଲି ଆମର ଭାତ, ଡାଲି ସବୁ ରେଡ଼ି ହେଲାଣି। ଫଟାଫଟ ଯିବା ଖାଇବା। ଯେଉଁ ବାମ୍ଫ ବାହାରୁଛି, ଆହା, ଡାଲିଟା ଗରମ ଥିବରେ ଗୋଳେଇକି ଫଟାଫଟ ଖାଇଦେବା ଆଉ।
ଦିନ ତ ସେଇଟା ଡାଲିଟା ଟିକେ ଗରମ ଥିଲେ ହିଁ ଖାଇବାକୁ ମଜା ଲାଗେ, ନହେଲେ ତ ଗଲା ଆଉ ଖାଇବାର ମଜା ରହିବନି।
ଗଲା। ଏଇ ଫ୍ରିଜରେ ଟିକେ ଏଗୁଡ଼ା ସବୁ ରଖିଦେବା, କାରଣ ଯେହେତୁ ଆମେ ଯିବା ଏବେ 2-4 ଦିନ ପାଇଁ, ତ ସବୁ ଜିନିଷ ଗୁଡ଼ା ଟିକେ ଫ୍ରିଜରେ ଗୁଡ଼ା ରଖିଦେବା ଗୋଟେ ଗୋଟେ କରିକି। ଫ୍ରିଜରେ ରଖିଦେଲେ କ'ଣ ନା ଜିନିଷଟା ଖରାପ ହେବନି। ସବୁ ମୁଁ ତଳେ ରଖିଦେବି, ମାନେ ଯେତେଟା ପ୍ୟାକେଟ୍ ଥୁଏ ସବୁ ଯାକ ରଖିଦେଉଛି।
ସବୁ ରଖିଦିଅ।
ଲଙ୍କା ଫଙ୍କା ଯାହା, ଶୁଖିଲା ଲଙ୍କା ସବୁ।
ଶୁଖିଲା ଲଙ୍କାଟା
ତ ପ୍ୟାକେଟ୍ ଅଛି, କ'ଣ ହବ ନା କ'ଣ କହୁଛୁ?
ପ୍ୟାକେଟ୍ ତ ଅଛି, ମସଜିଦ୍ ପଶିବନି।
ଫ୍ରିଜ୍ ଦେଖନ୍ତୁ, ପୁରା ଖାଲି। ଏ ଫ୍ରିଜ୍ ଦିନ ଥିଲା, ଏ ଫ୍ରିଜ୍ରେ ଜିନିଷ ରଖିବାକୁ ଜାଗା ନଥିଲା। ଏବେ ଫ୍ରିଜ୍ ଆମର ଖାଲି ପଡ଼ିଛି।
ଆମର ନର୍ମାଲ ଲାଇଫ୍ ଷ୍ଟାର୍ଟ ହେଲା।
କେବେ ନର୍ମାଲ ହେଉଛି ଦେଖାଯାଉ, କେତେ ଦିନ ଲାଗୁଛି। ସେପଟେ ଦେଖନ୍ତୁ, ସେ ଫଟାଫଟ ପ୍ୟାଣ୍ଡେମିକ୍ ଚାଲିଛି।
ପ୍ୟାଣ୍ଡେମିକ୍ ଚାଲିଛି।
ସେ ଆଡ଼େ ବି ବଢ଼ା ବଢ଼ି କଲାଣି ଖାଇବା। ଭୋକ ବି ଲାଗିଲାଣି ବହୁତ ଜୋରେ ଆକ୍ଚୁଆଲି। ଏଇଟା ପିଇଦେବା କିରେ, ପେପର ବୋଟ୍ର ଜଲଜିରାଟା?
ଖାଇସାରିଲେ ପିଇଦେବା।
ଏଟା ଡେଟ୍ ଅଛି? ହଁ, ଏଟା ଅଛି।
ଆଣିଥିଲେ କାଲି ପରଦିନ।
ଡେଟ୍ ଅଛି।
ବାସ୍କେଟ୍ରେ ଅର୍ଡ଼ର କରିଥିଲି।
ଏଇଟା ଦେଖନ୍ତୁ, ଗୋଟେ ପେପର ବୋଟ୍ର ଜଲଜିରା, ବଢ଼ିଆ ଲାଗିବ। ଟେଷ୍ଟ କରିବା କେମିତି ଲାଗୁଛି। ବାସ୍, ସେଠୁ ସବୁ ପଶିଗଲା। ଆଉ କ'ଣ? ଆଉ ଏଗୁଡ଼ା ପଶିବ। ବହୁତ ସାରା ଜିନିଷ ଅଛି, ସବୁ ଯାକ ପୁରେଇ ଦେଉଛି ଆଉ।
ଗୁଡୁଲ ବେବି କାହିଁକି?
ଏଇଟା ସୁଜିଟା। ଏସବୁ ଆମେ ଅର୍ଡ଼ର କରିଥିଲୁ ବିଗ୍ ବାସ୍କେଟ୍ରେ। ବିଗ୍ ବାସ୍କେଟ୍ରେ ଆକ୍ଚୁଆଲି ମାନେ ଆପଣମାନେ ଯେଉଁମାନେ ଅର୍ଡ଼ର କରିଥିବେ, ଜାଣିଥିବେ, ବହୁତ ଜଲ୍ଦି ତାର ଗୋଟେ ଅଛି 15 ମିନିଟ୍ରେ ଏକ୍ସପ୍ରେସ୍ ଡେଲିଭରି। କାରଣ ବେଳେବେଳେ କ'ଣ ହୁଏ ନା, ଗୋଟେ ଗୋଟେ ଜିନିଷ ଏମିତି ଅର୍ଜେଣ୍ଟ ଥାଏ, ମାନେ ସେ ଜିନିଷର ଅର୍ଜେନ୍ସି ବହୁତ ଥାଏ, କିନ୍ତୁ ଆମେ ସେଇ ଟାଇମ୍ରେ ମନେ ନଥାଏ ମାନେ ଅର୍ଡ଼ର କରିବାକୁ। କିନ୍ତୁ ସାଙ୍ଗେ ସାଙ୍ଗେ ଏଥିରେ ଅନଲାଇନ୍ରେ ଅର୍ଡ଼ର କଲେ ଘରେ ଆସି ପହଞ୍ଚି ଯାଉଛି। ବହୁତ ବଢ଼ିଆ ଲାଗୁଛି। ଏଇଟା ହେଉଛି ଆମର ମହାକାଳୀର ଚିହ୍ନିଟା, କାମ୍ୟା ଯେଉଁ ମହାକାଳୀ ଅଛି ଆମର, ଜାଣିଥିବେ, ଛତୁଆ ଫେମସ୍ ମହାକାଳୀ ଅଟାକଳ। ତ ଏଇଟା ତାଙ୍କର। ଏ ବଡ଼ି ଫଡ଼ି ସବୁ ରଖିଦେବି।
ହଁ।
ପୁରା ବଡ଼ି, ବଢ଼ିଆ ବଡ଼ି, ପୁରା ଫ୍ରେଶ୍ ବଡ଼ି। ଫ୍ରିଜ୍ରେ ସବୁ ଦେଖନ୍ତୁ, ଗୋଟେ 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 କରି ମୁଁ ଏଠି ରେଡ଼ି କରିସାରିଲିଣି ଏତିକି। ଆଉ ବାକି ଅଳ୍ପ କିଛିଟା ଅଛି, ପଶିବ। ଆଉ ବାକି ସବୁ ହେଇଗଲା। ଆଉ ଏଇ ଦୁଇଟା ରହିଲା, ଗୋଟେ ବିଙ୍ଗୋ ଆଉ ଗୋଟେ ତେଢ଼ମେଢ଼, ଏଇଟା ଆମେ ଖାଇବା। ଆଉ ଏଗୁଡ଼ା ସବୁ ପଶିଯିବ ଭିତରେ। ଆଉ ତ ଫାଇନାଲି ଖାଇବା ରେଡ଼ି। ଏଇଟା ହେଉଛି ଆମର କୋବି, ଏଇଟା ଭାତ, ଡାଲି, ଏଗୁଡ଼ା ସବୁ ଅଛି। ତ ଫଟାଫଟ ଯିବା ଖାଇବା। ତ ଫାଇନାଲି ଦେଖନ୍ତୁ, ଆମର ଲଞ୍ଚ ଫଞ୍ଚ ତ ସରିଲା ସନ୍ଧ୍ୟାବେଳ ଟାଇମ୍ରେ। ଆଉ ଏବେ ଦେଖନ୍ତୁ, ଆଉ ମା ତାଙ୍କ ଛୁଆର ସବୁ ଜିନିଷପତ୍ର ପ୍ୟାକିଂ କରୁଛନ୍ତି, ଆଉ ତାଙ୍କ ସ୍ୱାମୀଙ୍କର ପ୍ୟାକିଂ କରୁଛନ୍ତି। କେତେ ସାରା ଜିନିଷ। ହେଁ।
ତାଙ୍କର ବି ପ୍ୟାକିଂ କରୁଛନ୍ତି।
ହଁ, ପ୍ୟାକିଂ ମାଷ୍ଟର ନା ମୁଁ। ଆକ୍ଚୁଆଲି ସବୁ ସାଇଜ୍ ସୁଇଜ୍ କରି ରଖିଦିଏ, ସିଏ ଖାଲି ପ୍ୟାକ୍ କରେ, କାରଣ ସେ ସାଇଜ୍ରେ ବ୍ୟାଗ୍ରେ ପ୍ୟାକିଂ କରିପାରେ। ଆଉ ବେଳେବେଳେ ମୁଁ ବି ଯଦି ଟାଇମ୍ ନ ପାଏ ପ୍ୟାକ୍ କରିବାକୁ, ସଜେଇବାକୁ, ସିଏ ବି ସଜେଇ ଦିଏ, କାରଣ ଟିକେ ଏଇସବୁଥିରେ ସେ ଏକ୍ସପର୍ଟାଇଜ୍ ଅଛି ତାର।
इसमें मेरा एक्सपर्टीज है ना।
ଏମିତି ସବୁ ଡୁଡୁଲର ସବୁ ୱାଇପ୍ସ ଫାଇପ୍ସ ସବୁ ପଶୁଛି ଏଗୁଡ଼ାକ। ତାର ଝାଡ଼ା ବସିଲା ବେଳେ ପୋଛା ହବ ପଛ।
ଓ।
କାନ୍ଦୁଛୁ ଦେଖୁନ, ଦେଖ ଏଠି କାନ୍ଦୁଛୁ। ଆମର ଭାଇ ଯେଉଁ ସବୁ ମାନେ ଅଙ୍କଲ ଆଣ୍ଟି ମାନେ ଦେଖୁଛନ୍ତି, କ'ଣ ସବୁ ଭାବିବେ କହିଲୁ? ଡୁଡୁଟା କେମିତି କାନ୍ଦୁଛି, ଡୁଡୁଟା କେମିତି କାନ୍ଦୁଛି ପାପା କାନ୍ଧରେ। ଏମିତି କାନ୍ଦନ୍ତି, ଏମିତି କାନ୍ଦନ୍ତି, ଏମିତି କାନ୍ଦନ୍ତି କି? ଏଇଟା ଦେଖନ୍ତୁ, ଆମେ ଏଇଟା ବେବି ସାୱାରରେ ଆଣିଥିଲୁ ସବୁ କିଛି ଜିନିଷ। ଏଇଥିରେ ଅଲମୋଷ୍ଟ ସବୁ ଡୁଡୁର ଜିନିଷ ପଶିଛି। ତାର ବି ଗୋଟେ ଏବେ ଅଲଗା ବ୍ୟାଗ୍, ତାର ବ୍ୟାଗ୍ ନହେଲେ ହେବନି ଜାଗା। ତାର ସବୁ ପେସିଫାୟର ଅଛି, ତାର ଡ୍ରେସ୍, ତା ଖାଇବା।
ତ ସବୁ ଜିନିଷ ଯଦି ମନେ ପକେଇକି ନ ନେବ, ତାହେଲେ ନିଜେ ହିଁ ହଇରାଣ ହେବାଟା ଥୁଆ। ତ ସବୁ ଜିନିଷ ମନେ ପକେଇକି ଗୋଟେ ପରେ ଗୋଟେ ରଖିବାକୁ ପଡ଼ିଥାଏ। ରଖିଦେଇକି ତାପରେ ଓହୋ, ସବୁ ସାଇଜ୍ ହେଇକି ରହିଗଲେ ଯେଉଁ ଟେନସନ୍ ଖତମ, ସେଟା ଜାଣିଥିବେ ଆପଣମାନେ ନା। ତାର ମଷ୍ଟାର୍ଡ ପିଲୋରୁ ଆରମ୍ଭ କରି ତାର ବଟଲ, ତାର ଡାଇପର, ତାର ୱାଇପ୍ସ, ଆଉ କ'ଣ ନ ନେବ ବୋଲି ନାହିଁ।
ଆମେ ଯାଉଛୁ ଆକ୍ଚୁଆଲି ଟିକେ ଆମ ଶ୍ୱଶୁରାଲ, କାରଣ ସେ ଆଉ ସମ୍ଭାଳି ପାରିଲାନି ଏକା ସବୁ କାମ ଏତେ ସାରା ଡୁଡୁଲକୁ ଇଏ କରିକି। ତ ଟିକେ ଆମକୁ ଟିକେ ଆମ ଲାଇଫ୍ ଷ୍ଟାଇଲ୍ଟା ପୁରା ଚେଞ୍ଜ ହେଇଗଲା। ତ ଟିକେ ଯାଉଛୁ ସେପଟେ, ଟିକେ ଶାଶୁ ମା ଟିକେ ହେଲ୍ପ କରିଦେବେ, ତାକୁ ଟିକେ ଧରାଧରି କରିକି ଟିକେ କାମ ହେଇଯିବ, ତ ତାକୁ ବି ଟିକେ ହେଲ୍ପ ହେଇଯିବ। ଆଉ ସେଥିପାଇଁ ଯାଉଛି ତାକୁ ଛାଡ଼ିବାକୁ। ଡୁଡୁଲ ଯିବ ତା ମାମୁଁ ଘର। ଅଜା ଘର। ଆମ ଆଡ଼େ ସବୁ ମାମୁଁ ଘର, ଆଈ ଘର କହନ୍ତି, ଆଙ୍କ ଆଡ଼େ କିନ୍ତୁ ଅଜା ଘର କହନ୍ତି। ଟୋଟାଲି ଏତେ ବ୍ୟାଗ୍ ମୁଁ ନେଇପାରିବିନି। ମୁଁ ସେଦିନ ମୋ ହାଲ ଶୁଖିଯାଇଛି ବ୍ୟାଗ୍ ବୋହିକି ଆଣିବାରୁ। ଗୋଟେ ବସ୍ତା ନେଇଯା, ସେ ବସ୍ତା ସବୁ ଏକା ସାଙ୍ଗେ ପକେଇଦେ, ଗୋଟିଏ ବସ୍ତା ହେବ, ଡାକିବି ତଳକୁ, ସିଏ ଆସିକି ଟେକିକି ନେଇଯିବୁ ଦୁଇ ଜଣ ଯାକ ମିଶିକି। ଖାଲି ଟିକେ ବଦ ହଜମ ହେଇଯାଇଛି ତ, ସେଥିପାଇଁ ଟିକେ ପିଆ ହେଉଛି ପେପର ବୋଟ୍ରେ ଯେଉଁ ଜିରାଟା ଆସୁଛି, ଜଲଜିରା। ଟେଷ୍ଟ ପୁରା ଜବରଦସ୍ତ। ଏଇଟା ଗୋଟେ ଥର ନିଶ୍ଚୟ ଟ୍ରାଏ କରିବେ। ଏଇଟା ମାନେ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି, ବହୁତ ବଢ଼ିଆ ଲାଗୁଛି। ଅସମ ନାହିଁ?
ମୁଁ ତାକୁ ଲେମ୍ବୁ, ଲୁଣ, ଜଲଜିରା ପକେଇ କରେ। ଏଇଟା ଟିକେ ଚିନି ପକେଇଛନ୍ତି ଆଉ।
ଭଲ କିନ୍ତୁ ଲାଗୁଛି। ଶ୍ୱଶୁରାଳ ଯିବା।
ନାଇସ୍। ଆମର ଯେତେବେଳେ ପେପର ବୋଟ୍ ସରିଯାଏ, ଆମେ ତ କେମିତି ଖୁଣ୍ଟିଲୁ।
ମୁଁ ତ ମଧୁଆ ଭଳିଆ ପିଉଛୁ।
ଆସ୍କା ପତି।
ତ ଫାଇନାଲି ଆମେ ଚାଲିଲୁ, ତାଙ୍କୁ ଛାଡ଼ିଦେବି ତାଙ୍କ ଘରେ, ମୁଁ ମୋର ଯିବି ଘରକୁ।
ବାହାରିବା ବାହାରିବା ବୋଲି 4 ଘଣ୍ଟା ହେଇଗଲା।
4 ଘଣ୍ଟା ହେଇଗଲା।
ଏଇଟା, ସେଇଟା, ସେଇଟା।
ମାନେ ଯିବୁ, ଯିବୁ ଯିବୁ ଯିବୁ, ରେଡି ସେତେବେଳଠୁ ମାନେ ପ୍ୟାକିଂ କଲୁଣି। ହଁ, ଠିକ୍ ଅଛି, ସେମିତି ହୁଏ। ଡୁଡୁଲର ଜିନିଷ ଗୁଡ଼ା ଆକ୍ଚୁଆଲି ବହୁତ ଥିଲା, ସେଇଗୁଡ଼ା ସବୁ ପ୍ୟାକିଂ କରିବାକୁ ଟାଇମ୍ ଲାଗିଲା। ସରିଗଲା ଏବେ, ଘଣ୍ଟାରେ ବାଜିଲାନି ରାତି 8:30। ଚାଲନ୍ତୁ। ବନ୍ଦ କରିଦେଲେ।
କାର ଗ୍ଲାସଟା।
ଏଇଟା ଦେଖନ୍ତୁ, ସାମ୍ନାରେ ଯେଉଁଟା ଦେଖାଯାଉଛି, ଏ ସାଇଡ଼୍ରେ ଦେଖନ୍ତୁ, ଯେଉଁ ଗଛରେ ଲାଇଟ୍ ଗୁଡ଼ା ଲାଗିଛି, ଏଇଟା ହେଉଛି ତୋଷାଳି ପାଇଁ। ତୋଷାଳି ଚାଲିଛି ଭୁବନେଶ୍ୱରରେ। ଆମେ କିନ୍ତୁ ତୋଷାଳି, ଆମେ ଏତେ ଆମର ଏତେ ବ୍ୟାଡ୍ ଲକ୍ କି ଆମେ ଏଥର ଥାଇକି ବି ତୋଷାଳି ଯାଇପାରୁନୁ। ଦେଖିବା, ଆଗକୁ କେତେବେଳେ ସୁବିଧା ହେଲେ ଯିବା। ଆଉ ଗୋଟେ ତୁମକୁ ଆଗରେ ବଢ଼ିଆ ଜିନିଷ ଦେଖେଇବି, ସେ ଗଛ ଇଏରେ ଲୁଚି ଯାଉଛି, ଦେଖେଇବି ତୁମକୁ। ତ ଦେଖନ୍ତୁ, ଏଇଟା ଏଇ ଯେଉଁ
ତୋଷାଳି।
ଏଇଟା ତୋଷାଳି, ଏଇଟା ତୋଷାଳି। ଆମ ଲେଫ୍ଟ ସାଇଡ଼୍ରେ ଏଇଟା ଦେଖିଲେ, ଏଇଟା ତୋଷାଳି ଚାଲିଛି। ବାକି ସ୍ୱସ୍ତି ପ୍ରିମିୟମଟା ଦେଖେଇବି, ବଢ଼ିଆ ଲାଇଟ୍ରେ ସଜାଇଛି। ଏଇଟା ଦେଖନ୍ତୁ।
କାଟିଦେବ। ଓହୋ।
ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ସ୍ୱସ୍ତି। ପୁରା ଗୋଟେ ଲାଇଟ୍ ପୁରା ଲଗା ହେଇଛି, ଦୂରରୁ ପୁରା ଗୋଟେ ଦେଖାଯାଉଛି ପୁରା ଝାକାସ।
ସ୍ୱର୍ଣ୍ଣ ମହଲ।
ପୁରା ସ୍ୱର୍ଣ୍ଣ ମହଲ ଭଳିଆ ଦେଖାଯାଉଛି ଆକ୍ଚୁଆଲି ଦୂରରୁ, ବହୁତ ବଡ଼। ଫାଇନାଲି ଆମେ ଆଣିଛୁ ଟିକେ ଘରୁ ଖାଇବା ପାଇଁ ମୋମୋ। ଆପଣ ତ ଜାଣିଥିଲେ ଏଠିକି ଆସିଛୁ ମାମାଲିକି ନେଇକି ସାଙ୍ଗରେ। ତ ପିଲାଟାର ଡିମାଣ୍ଡ ଥିଲା ମୋମୋ ଟିକେ କରିବା ଆଣିବା, ତ ମୋମୋ ଆମେ ନେଇକି ଆସିଛୁ। ତ ଟେଷ୍ଟ ପୁରା ବହୁତ ବଢ଼ିଆ, ଭଲ ଲାଗୁଛି ନା? ମୁଁ ତ ଖାଇନି ଏପର୍ଯ୍ୟନ୍ତ। ଆମେ ଏଠି ଆକ୍ଚୁଆଲି ଆଗରୁ ଆଣୁ ବି, ତ ବହୁତ ବଢ଼ିଆ ପୁରା ମାନେ ଲାଗୁଛି ଟେଷ୍ଟ। ତ ମୁଁ ତ ଖାଇନି, ତ ଯାଉଛି ଫଟାଫଟ ଖାଇଦେବା। ଆଉ ଦେଖନ୍ତୁ, ଏପଟେ ପିଲାଟା ମୁଢ଼ି ଦୁଆର ଧରି ବସିଛି। ଆଜି ମୁଁ ଯାଇଥାନ୍ତି, କିନ୍ତୁ କହିଲା ମୁଢ଼ି ଖାଇବା, ମୁଢ଼ି ପାଗ କରିବା, ସେଥିପାଇଁ ସ୍ପେଶାଲି ମୁଢ଼ି ପାଗ କରିବ ବୋଲି ତ ଚାଲିଛି ମୁଢ଼ିର ପ୍ରିପାରେସନ୍। ଦେଖନ୍ତୁ। ହଁ, ମୋର ସେତିକି ହେଇଯିବ। ରାତିରେ ବେଶୀ ମୁଢ଼ି ଖାଇହେବନି, କାରଣ ମୁଢ଼ି ଖାଇଲେ ଗ୍ୟାସ୍ ବି ହେଇଯିବ। କିନ୍ତୁ ସେ ପୁରା ଗୋଟେ ବୋବାଲ ପାଗ କରିବ ବୋଲି କହିଛି, ଗୋଟେ ବଢ଼ିଆ ପାଗଟା କରିକି ଦେବ। ଦେଖିବା କ'ଣ କେମିତି ବନଉଛି। ଚାଲନ୍ତୁ ଯିବା ଦେଖିବା ମୁଢ଼ିରେ କ'ଣ କ'ଣ ପକାଉଛି, କେମିତି ପାଗ ବନଉଛି, ତା ମୁହଁରେ ଟିକେ ଶୁଣିବା, କାରଣ ପାଗ ସ୍ପେଶାଲିଷ୍ଟ ଆଗରୁ ତା ନାଁ ଦେଇଛି।
ତମେ ବି କହୁଥିଲ ମୁଁ ଆଗରୁ ଝାଲମୁଢ଼ି ବେପାର କରୁଥିଲି ଆର ଜନ୍ମରେ, ତମେ ଆସିକି ମୋ ପାଖରେ ଖାଉଥିଲ।
କରୁଥିଲି ତ। କରୁଥିଲି ତ।
ଲଙ୍କା କିଲେ ପକେଇ ଦେଇଥିଲି ଯେ ଆଉ ଟିକେ।
ପଛପଟେ ଶ୍ୱଶୁରଜୀ ଶୋଇଛନ୍ତି ତ, ଏତେ ଧୀରେ ପାଟି କରିଛି। ତ ଦେଖନ୍ତୁ, ଏଇଠି ସବୁ ସବୁ ଜିନିଷ କଟାକଟି ଥୁଆ ହେଇଛି। ଏଠି ଧନିଆ ପତ୍ର, ଅଦା, ଏପଟେ ଲଙ୍କା, ଏଠି ପିଆଜ।
ଆମ୍ବ କରିଦିଅ, ଆମ୍ବ।
ଏଟା ଅଦା ମାନେ ଯେନ୍ ଆମ ନର୍ମାଲ ଅଦା ନା, ଆମ୍ବ କଷି ଅଦା। ତ ଏପଟେ ମୁଢ଼ି ଥୁଆ ହେଇଛି କଂସାରେ। ଆଉ ଏଇଟା ଦେଖନ୍ତୁ, ମିକ୍ସଚର୍ ଟିକେ ଖୋଲା ହେଲାଣି। ଏଇଟା ଗୋଟେ ମିକ୍ସଚର୍ ଆମେ ଆଣିଥିଲୁ ଗୋଟେ ଝାଲମୁଢ଼ି ଦୋକାନରୁ, ସ୍ପେଶାଲ୍ ମିକ୍ସଚର୍। ଆଉ ସେପଟେ ଆଚାର ଫାଚାର ଥୁଆ ହେଇଛି। ଗୋଟେ ବୋବାଲ ପାଗଟା ହେବ, ତାପରେ ଆପଣମାନେ ଦେଖିବେ, କେହି ଲୋଭ ବି କରିବେନି। ପ୍ରୋସେସଟା ଦେଖନ୍ତୁ, ନିଜେ ଘରେ କରିକି ଗୋଟେ ଥର ଖାଇବେ, ତାପରେ ଭିଡ଼ିଓର କମେଣ୍ଟ ସେକ୍ସନରେ କହିବେ କେମିତି କ'ଣ ଲାଗିଲା ମୁଢ଼ିଟା।
ଆଉ ତେଲ ଟିକେ ପକେଇବା, ତାପରେ ଆଚାର ପକେଇବା।
ଏଇଟା ଦେଖନ୍ତୁ, ଆଚାରର ଖାଲି ତେଲଟା ଉପରେ ପକାଉଛି। ପାଗ ମାଷ୍ଟର କହିଛି, ପାଗ କରୁଛି। ଆଉ ବନାଅ ଦେଖିବା, ଲାଷ୍ଟକୁ ଦେଖିବା, ଖାଇବି ଆଉ ଆପଣମାନଙ୍କୁ କହିବି।
ଆମ୍ବ ଖାଇବ, ଆମ୍ବ?
ଆମ୍ବ ପକଉନୁ।
ଲଙ୍କାଟେ ପଳେଇଛି ବୋଧେ, ଦେଇଦେବୁ।
ଜଣା ପଡ଼ିବନି, ଜଣା ପଡ଼ିଲା ତୋତେ ତୁ ବି ପଚାରିବାକୁ ପଡ଼ିବନି, ମୁଁ ଯାଚିକି ଦେଇଦେବି। ସିଏ ପାଗ ମାଷ୍ଟର, ମୁଁ ହେଉଛି ସାଧା ମାଷ୍ଟର।
ଏତେ କୋଉଠୁ ସାଧା ସିଧା ଖାଇଦେବି ନା।
ବେଶୀ ରାଗ ହେଲେ ମୁଁ ଜମା ଖାଇପାରେନି।
ଆଚାରଟା ବ୍ୟବସ୍ଥା।
ଫାଇନାଲି ଆଚାର ସରିଗଲା, ମାନେ ଆଚାର କାମ ସରିଗଲା। ଆଚାର ଡବାରେ ଆଚାର ଅଛି। ତ ଏଇଟା ଟିକେ ସୋରିଷ ତେଲ, ସୋରିଷ ତେଲ ଟିକେ ମାଡ଼ ହେବ। ଆମ ଚ୍ୟାନେଲରେ ଆଗରୁ ବି ଗୋଟେ ମୁଢ଼ି ପାଗର ବ୍ଲଗ୍ ପଡ଼ିଛି, ଆପଣମାନେ ସେଇଟା ଯାଇ ଦେଖନ୍ତୁ। ଆଜି ବି ଏଇଟା ଆଉଥରେ ହେଉଛି।
କିଏ କିଏ ମୁଢ଼ିକୁ ଖାଲି ସୋରିଷ ତେଲ ଗୋଳେଇକି ବି ଖାଆନ୍ତି, ବଢ଼ିଆ ଲାଗେ।
ଆମେ ଖାଉ ତ।
ଖା ନା? ବଢ଼ିଆ ଲାଗେ।
ମିକ୍ସଚର ଫିକ୍ସଚର ନଥାଏ, ଖାଲି ସୋରିଷ ତେଲ ମୁଢ଼ିରେ ଖାଇଛୁ।
ବଢ଼ିଆ ଲାଗେ।
ପିଆଜ ଟିକେ ପଡ଼େ ଅବଶ୍ୟ, ହାଲକା ଛୋଟ ଛୋଟ ପିଆଜ ଖାଲି ଟିକେ।
ଖାଲି ବି ଖାଲି ଖାଲି ନଡ଼ିଆ ଗୋଳେଇକି ବି ମୁଢ଼ି ଭଲ ଲାଗେ।
ଖାଲି ବଢ଼ିଆ ଲାଗେ। ହଁ, ମୁଢ଼ି ନଡ଼ିଆ ମା ଥିଲାବେଳେ ଖାଇଛୁ। ମୁଢ଼ି କ୍ଷୀର ବି ବଢ଼ିଆ ଲାଗେ, ମୁଢ଼ି କ୍ଷୀର ବି ବଢ଼ିଆ ଲାଗେ, ଦହି।
ଦହି ମୁଢ଼ି।
ସେଟା ସବୁ ବଢ଼ିଆ ଲାଗେ। ମୁଢ଼ିରେ ତୁମେ ଯାହା ବି କରିପାରିବ। ଆଉ ମୁଢ଼ି ମଟନ୍ ଝୋଳ ତ ଆହୁରି ବଢ଼ିଆ ଲାଗେ ନା କ'ଣ? ଚାହିଁଲୁ ଚାଁ ଚାଁ ଚାଁ। ଟିକେ ଆମର ପିଆଜ ଆଉ ଆମ୍ବ କଷିଆ ଅଦା, ତାପରେ ଏପଟେ ଧନିଆ ପତ୍ର ଟିକେ ରଖାହେଇଛି। ଆଉ ଏଠି ଦେଖନ୍ତୁ, ଆମର ଛଣାଛଣି ଜିନିଷ କିଛିଟା ରଖାହେଇଛି, ବରା, ଆଳୁଚପ, ଏଗୁଡ଼ା ସବୁ ଟିକେ ଖଣ୍ଡ ଖଣ୍ଡ ହେଇକି ପଡ଼ିବ। ତାପରେ ଜାଣିପାରୁଥିବେ ଦେଖିକି ଏ ଯେଉଁ ମୁଢ଼ିର ମାହୋଲଟା କେମିତି ଲାଗିବ, ମୁଢ଼ିର ଟେଷ୍ଟ। ଲୋଭ ତ ଆପଣମାନଙ୍କର ଏଯାଏଁ ଯେଉଁମାନେ ଦେଖିବେଣି ଆମ ଭିଡ଼ିଓକୁ, ନିଶ୍ଚୟ ଲୋଭ ଆସିବଣି। ତ ଗୋଟେ ଥର ନିଶ୍ଚୟ ଘରେ ବନାନ୍ତୁ। ଆମେ ତ ରାତିରେ ଡିନର୍ ଏଇଟା କରୁଛୁ, ଆପଣମାନେ ସନ୍ଧ୍ୟାବେଳେ ବି ଖାଇପାରିବେ, ସକାଳୁ ବନାନ୍ତୁ। ଫାଇନାଲି ସବୁକିଛି ପଡ଼ିଗଲା, ଫଟାଫଟ ଖାଇବା, ଡିନର୍ କରିବା, କାରଣ ମୁଢ଼ି ତ ଶୀତ ଦିନ ଟିକେ ରହିଲା ମାନେ ନରମ ହେଇଯିବ। ଚାଲନ୍ତୁ ଯିବା ଫଟାଫଟ ଖାଇବା। ଖାଇସାରିଲା ପରେ ମୁଁ ଆପଣଙ୍କୁ କହିବି କେମିତି ଲାଗିଲା ଟେଷ୍ଟ। ମାନେ ମୁଢ଼ି ପାଗର ଟେଷ୍ଟ ହେଲା ବହୁତ ବଢ଼ିଆ। ଆଉ ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଆମର କେମିତି ଲାଗିଲା, ଫଟାଫଟ ଗୋଟେ ଥର କମେଣ୍ଟ ସେକ୍ସନରେ କମେଣ୍ଟ ଦିଅନ୍ତୁ। ଯଦି ଭଲ ଲାଗିଲା, ଯେତେ ମାତ୍ରା ଲାଇକ୍ କରିବେ, ଆମେ ଜାଣିଯିବୁ କି ଆପଣଙ୍କୁ କେତେ ଭଲ ଲାଗିଲା। ତ ଫଟାଫଟ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଅପେକ୍ଷା କରିଥାନ୍ତୁ କାଲିର ବ୍ଲଗ୍ ଆପଣମାନଙ୍କ ପାଇଁ କ'ଣ ଆସୁଛି। ରହିଲି, ଟାଟା, ବାଏ।